କେମିତି ମୋ ପାକିସ୍ତାନ ହାରୁ ଆଉ ସିଏ ଦେଶ ଜିତୁ। କିନ୍ତୁ ଯାହା ହଉ, ଭଗବାନ ଆମ କଥା ଶୁଣିଛନ୍ତି, ସେଇଆ ହିଁ ହେଲା। ଆଉ ପାକିସ୍ତାନ ହାରିଲା, ଜିମ୍ବାୱେ ଦେଶ ଜିତିଲା। ଆଉ କାଲି ଆମେ ଆକ୍ଚୁଆଲି ସତ କହିବାକୁ ଗଲେ, ଆମେ ଦୀପାବଳି ଯେତିକି ବାଣ ଫୁଟେଇନୁ, କାଲି ଆମେ ସେତିକି ଟଙ୍କାର କିଣିକି ଆଣିକି ବାଣ ଫୁଟେଇଛୁ। ନମସ୍କାର, ମୋ ନାଁ ସନ୍ତୋଷ।
କାଲି ଯେ ଖେଳ ହେଲା, ପାକିସ୍ତାନ ଜିମ୍ବାୱେ ଖେଳ ହେଲା, ସେ ଖେଳରେ କ'ଣ ଦେଖିଲେ?
ଆକ୍ଚୁଆଲି ଖେଳଟା କାଲି ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଯେତେବେଳେ ଜିମ୍ବାୱେ ହାରିବା ମୁଡ଼ରେ ଥିଲା, କିନ୍ତୁ ସେତେବେଳେ ଆମେ ସମସ୍ତେ ଆମ ସହ ପରିବାର ବସି ମ୍ୟାଚ୍ ଦେଖୁଥିଲୁ। ଆମେ ସମସ୍ତଙ୍କୁ ଗଡ଼୍ ପ୍ରାର୍ଥନା କଲୁ ଯେ ପ୍ରଭୁ, କେମିତି ମୋ ପାକିସ୍ତାନ ହାରୁ ଆଉ ସିଏ ଦେଶ ଜିତୁ। କିନ୍ତୁ ଯାହା ହଉ, ଭଗବାନ ଆମ କଥା ଶୁଣିଛନ୍ତି, ସେଇଆ ହିଁ ହେଲା। ଆଉ ପାକିସ୍ତାନ ହାରିଲା, ଜିମ୍ବାୱେ ଦେଶ ଜିତିଲା। ଆଉ କାଲି ଆମେ ଆକ୍ଚୁଆଲି ସତ କହିବାକୁ ଗଲେ, ଆମେ ଦୀପାବଳି ଯେତିକି ବାଣ ଫୁଟେଇନୁ, କାଲି ଆମେ ସେତିକି ଟଙ୍କାର କିଣିକି ଆଣିକି ବାଣ ଫୁଟେଇଛୁ।
କ'ଣ ପାଇଁ?
ପାକିସ୍ତାନ ହାରିଛି, ଆଉ ଏଇଟା କ'ଣ ଛୋଟିଆ କଥା?
ଖେଳ ମଜା ଲାଗିଲା କେମିତି?
ମଜା ମାନେ ଗୋଟେ ଅଲଗା ପ୍ରକାର ମଜା ଲାଗିଲା କାଲି।
ବୋଲିଂରୁ ତ ପୁରା ବହୁତ ଇଏ ଥାଏ।
ଆଜ୍ଞା।
ତ ସବୁ ଇଣ୍ଡିଆ ବି ଟିକେ ଡରୁଥାଏ, କିନ୍ତୁ କାଲି ଏମିତି ଖେଳ ହେଲା, ଆଶ୍ଚର୍ଯ୍ୟ ମିଳିଲା, 1 ରନ୍ ହାରିଗଲା ପାକିସ୍ତାନ।
ଆକ୍ଚୁଆଲି ସତ କଥା କହିଲେ, କାଲି ସମସ୍ତଙ୍କର ମୁଁ ଏକା ନୁହେଁ, ଆମ ଯେତକ ଭାରତୀୟ ଅଛନ୍ତି ସମସ୍ତଙ୍କର ଭୟ ଥିଲା କାଳେ ପାକିସ୍ତାନ ଜିତିଯିବ କି। ଯାହା ହଉ, କାଲି ଗୋଟେ ରନ୍ରେ ଆମ ସେ ଦେଶଟା ଜିତିଲା, କିନ୍ତୁ ବହୁତ ଖୁସି ଲାଗିଲା।